ବାଲେଶ୍ୱର ଜିଲ୍ଲା ବସ୍ତାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତାର 22ତମ ବାର୍ଷିକ ଉତ୍ସବ ବିବେକ ଉତ୍ସବ ଅବସରରେ ଶମ୍ଭୁନାଥ ସରକାରୀ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ବିଶିଷ୍ଟ ଶିକ୍ଷାବିତ୍ ସୁସଂଗଠକ ଗଗନ ବିହାରୀ ଜେନାଙ୍କୁ ଶିକ୍ଷକ ଗୌରବ ସମ୍ମାନରେ ସମ୍ମାନିତ କରିଛି। ସ୍ଥାନୀୟ ଈଶ୍ୱରବର୍ତ୍ତୀ ପଡ଼ିଆରେ ଅନୁଷ୍ଠିତ ଏହି ସଭାରେ ପ୍ରଧାନାଚାର୍ଯ୍ୟ ଶ୍ରୀପତି ଚରଣ ପାତ୍ରଙ୍କ ସଭାପତିତ୍ୱରେ ବସ୍ତା ତହସିଲଦାର ରାଧାରଞ୍ଜନ ଦାସ ମୁଖ୍ୟ ଅତିଥି, ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ଜେନା ମୁଖ୍ୟ ବକ୍ତା, ଶ୍ୟାମା ପ୍ରସାଦ ବେହେରା, ଯୋଗେନ୍ଦ୍ର ଦାସ, ପ୍ରଦୀପ କୁମାର ପରିଡ଼ା, ମାନଗୋବିନ୍ଦ ମହାନ୍ତି, ବରିଷ୍ଠ ସାମ୍ବାଦିକ ରାମଚନ୍ଦ୍ର ଦେବ ପ୍ରମୁଖ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବା ସହ ପୁରସ୍କାର ବିତରଣ କରିଥିଲେ। ଉପ ପ୍ରଧାନାଚାର୍ଯ୍ୟ ରଞ୍ଜିତା ପାଢ଼ୀ ବାର୍ଷିକ ବିବରଣୀ ପାଠ କରିଥିଲେ। ମହାବୀର ପରିଡ଼ା, ରାକେଶ ଖଟୁଆ, ଭାଗ୍ୟଲକ୍ଷ୍ମୀ ମଲ୍ଲିକଙ୍କୁ କୃତି ଛାତ୍ରଛାତ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା। ସର୍ବଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଉପସ୍ଥିତ। ଏଥି ନିମନ୍ତେ ଆୟୋଜିତ ସଭାରେ ସଭାପତି ମହୋଦୟ, ମଞ୍ଚାସୀନ ବରେଣ୍ୟ ମୁଖ୍ୟ ଅତିଥି ମହୋଦୟ, ମୁଖ୍ୟ ବକ୍ତା ମହୋଦୟ।
ମହୋଦୟ, ବସ୍ତାର ଶ୍ରୀଯୁକ୍ତ ସାଧାରଣ ଦାସ ସାର୍ ଏବଂ ଅଛନ୍ତି ଯୋଗେନ୍ଦ୍ର ସାର୍ ଏବଂ ଅନ୍ୟମାନେ, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି ଏହି ମୁହୂର୍ତ୍ତରେ ଏବଂ ଆପଣମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଆଗାମୀ ନୂତନ ବର୍ଷ ପୂର୍ବରୁ ନମସ୍କାର ଜଣାଇବି ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ। ଗତିପଥରେ ଅଗ୍ରସର ହେଉଛି। ସେ ବିବେକାନନ୍ଦଙ୍କର ଘଟଣା ଆପଣମାନେ ଜାଣିଥିବେ। ସେ ଅନୁଷ୍ଠାନ ସହିତ ଯେତେବେଳେ ପାଶ୍ଚାତ୍ୟ ଆମେରିକାରେ ସେ ଯେତେବେଳେ ଭାଷଣ ଦେଉଥିଲେ ଚିକାଗୋରେ, କିନ୍ତୁ ଦୁଇଟି ଶବ୍ଦ ଉଚ୍ଚାରଣ କରିଥିଲେ, ଆମେ ତା ଇତିହାସରୁ ଜାଣୁ, "My dear brothers and sister", ମୋର ଭାଇ ଓ ଭଉଣୀ, ଅତି ପ୍ରିୟ ଶବ୍ଦ। ସେଇ ଆମେରିକାରେ ବୁଲୁ ବୁଲୁ ପିଲାମାନେ ଦେଖିଲେ ଯେ ଜଣେ ଗୈରିକ ବସନଧାରୀ ଲୋକ ଯାଉଛନ୍ତି। କିଛି କଲେଜର ଯୁବକମାନେ, ପାଠ ପଢୁଆ ଯୁବକମାନେ ଗୋଟେ ନାଳ ପାଖରେ ପୋଲ ଉପରେ ଛିଡ଼ା ହେଇଛନ୍ତି। ଗୋଟେ ଜଳସ୍ରୋତର ପୋଲ ଉପରେ ଛିଡ଼ା ହେଇ ସେମାନେ ବନ୍ଧୁକ ନିକ୍ଷେପ କରୁଛନ୍ତି। କୌଣସି ଗୋଟେ ପଦାର୍ଥ ଭାସି, କୌଣସି ଗୋଟେ ପଦାର୍ଥ, ସେ ପଦାର୍ଥ ଅଣ୍ଡା ଖୋଳ ଗୁଡ଼ାକ ଭାସି ଯାଉଛି ଏବଂ ସମସ୍ତେ ତାକୁ ଲୟ କରି କିଭଳି ଗୁଳିବିଦ୍ଧ ହେବ ସେ ପ୍ରୟାସରେ ଅଛନ୍ତି। ଏବଂ ସ୍ୱାମୀ ବିବେକାନନ୍ଦ ସେଇ ବାଟେ ଅଗ୍ରସର ହେଉଛନ୍ତି, କିନ୍ତୁ ସେଠି ଛିଡ଼ା ହେଇକି ଅଟକି
ବସ୍ତାରେ ନୂତନ ଭାବରେ ଯୋଗ ଦେଇଥିବା ଶ୍ରୀଯୁକ୍ତ ରାଧାରଞ୍ଜନ ଦାସ ସାର୍, ଆମର ତହସିଲଦାର ମହୋଦୟ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୁଧାଂଶୁ ଶେଖର ଜେନା ମହୋଦୟ, ଯିଏ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଓ ମହୋଦୟ, ଆମ ଗଣରେ ଉପସ୍ଥିତ ଶ୍ରୀ ଯୋଗେନ୍ଦ୍ର ଦାସ, ଯିଏକି ଉତ୍କଳ ଆଉ ଭାଷଣ ଶୁଣିବା କିମ୍ବା କିଛି କହିବା, ସେ ନୂତନତ୍ୱରେ ଆପଣଙ୍କର ରୁଚି ଥାଇପାରେ ଅଳ୍ପ, କିନ୍ତୁ ବିଶେଷତଃ ନିଜର ପିଲାର କଣ ତାର କରୁଛି ସ୍କୁଲରେ ପଢିକି ତାକୁ ଦେଖିବେ। ସାର୍ଟିଫିକେଟଟା ନବ, କଣ ଆଗରୁ କମ୍ପିଟିସନ ହେଇଯିବ, ଆଜି ନାଚ ଗୀତ କରିବ, କଣ କରୁଥିବ ଟିକେ ଦେଖିବା, ଏଟା ହଉଛି ଉଦ୍ଦେଶ୍ୟ। କିନ୍ତୁ ଯେଭଳି ଭାବରେ ଆପଣ ଗୋଟେ
ମୋ ନାଁ ଶ୍ରୀପତି ଚରଣ ପାତ୍ର, ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବସ୍ତା। ଏଥିରେ ଆମର ଅତିଥିମାନଙ୍କର ଭାଷଣ ଥିଲା। ତା ବାଦ ଆମର ପିଲାମାନଙ୍କ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏମିତି ଗୀତ ଆଉ ନୃତ୍ୟ, ଏମିତି ଅନେକ କାର୍ଯ୍ୟକ୍ରମ ରହିଛି। ଆଉ ସେୟାକୁ ଆମ ଅଭିଭାବକମାନେ ବା ଦର୍ଶକମାନେ ଉପଭୋଗ କରିବେ। ଏଇଟା ଦ୍ୱାବିଂଶ, 22ତମ।
କେମିତି କ'ଣ ପାଳନ କରାଯାଉଛି ସାର୍?
ଏଟା ଜାକଜମକରେ ହେଉଛି। ସମସ୍ତେ ଆପଣମାନେ ଦେଖୁଥିବେ, ଦର୍ଶକ ବନ୍ଧୁ ବହୁତ ଅଛନ୍ତି। ତେଣୁ ପିଲାମାନଙ୍କର ଉତ୍ସାହ ବଢ଼ିବା ପାଇଁ ଏ କାର୍ଯ୍ୟକ୍ରମ ଆମର ପ୍ରତିବର୍ଷ ପାଳନ କରାଯାଏ। ତେଣୁ ଏ ବର୍ଷ ଆମେ 20/12/2023 ରେଖ ବୁଧବାର ଦିନ ସ୍ଥିର କରିଥିଲୁ। ତେଣୁ ବହୁ ଜାକଜମକରେ ଆମେ ଗୁରୁଜୀ ଗୁରୁମା ସମସ୍ତେ ବା ଅନ୍ୟାନ୍ୟମାନେ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଆମର ଏମ୍ସିର ସମସ୍ତ କର୍ମକର୍ତ୍ତା ସମସ୍ତେ ଆମକୁ ସହଯୋଗ କରିଛନ୍ତି।
ମୁଁ ଶ୍ରୀ ଗଗନ ବିହାରୀ ଜେନା, Ex headmaster, SN high school, ବସ୍ତା ଏବଂ ଏଇ
ବାର୍ଷିକ ପାଳନ କରାଗଲା ପିଲାମାନଙ୍କ ଉଦ୍ଦେଶ୍ୟରେ, ଏହାଦ୍ୱାରା ପିଲାମାନଙ୍କ ଭିତରେ କ'ଣ ଉତ୍ସାହିତ ହେବ?
ପିଲାମାନଙ୍କର ଗୋଟିଏ ବର୍ଷର ତାଙ୍କର ଶିକ୍ଷାଗତ ଯୋଗ୍ୟତା ସହିତ ତାଙ୍କର ଖେଳକୁଦ ଇତ୍ୟାଦିରେ ତାଙ୍କୁ ଭାଗ ନେଇ ତାଙ୍କୁ ଏଠି ପୁରସ୍କାର ବିତରଣ କରାଯାଇଥାଏ, ଯାହାଫଳରେ ତାଙ୍କର ମାନସିକ, ଶାରୀରିକ, ଆଧ୍ୟାତ୍ମିକତା ବୃଦ୍ଧି ପାଇଁ ଇଏ ଗୋଟେ ପ୍ରତି ଅନୁଷ୍ଠାନର ଇଏ ଗୋଟେ ପ୍ରୟାସ।
ବାର୍ଷିକ ଉତ୍ସବରେ ଆପଣଙ୍କୁ ଗୁରୁଗୌରବ ସମ୍ମାନ କରାଗଲା।
ହଁ।
କ'ଣ କହିବେ ନେଇକି?
ମୁଁ ଏଇ ଯେଉଁ ଗୁରୁ ସମ୍ମାନ, ମାନେ ମୁଁ ଏଇଟା କିଛି ହେଉଛି ଗୌରବ ସମ୍ମାନ, ଶିକ୍ଷକ ଗୌରବ ସମ୍ମାନ ମୋତେ ଏଠି ପ୍ରଦାନ କରାଯାଇଛି ଏ ବର୍ଷ। ଇଏ ଗୋଟେ ଅଗ୍ରଣୀ ଅନୁଷ୍ଠାନ। ଏ ଅନୁଷ୍ଠାନ ଆମର ବିବେକାନନ୍ଦ ଶିକ୍ଷା କେନ୍ଦ୍ର କେତେକ ବୁଦ୍ଧିଜୀବୀ, ରାଜନୀତି ମାନେ ରାଜନୀତିଜ୍ଞ, ସମାଜସେବୀ ଏମାନଙ୍କୁ ନେଇ ଏ ଅନୁଷ୍ଠାନଟି ବହୁ ଦିନରୁ ଗଠିତ ହେଇଛି ଏବଂ ଏହି ଅନୁଷ୍ଠାନରେ ପ୍ରତିବର୍ଷ ବାର୍ଷିକ ଉତ୍ସବ ସମୟରେ ଆମର ଏ ଅଞ୍ଚଳର କୃତି ଶିକ୍ଷକମାନଙ୍କୁ ଶିକ୍ଷକ ଗୌରବ ସମ୍ମାନରେ ସମ୍ମାନିତ କରାଯାଏ ଏବଂ ଏ ବର୍ଷ ଏମାନେ ଏଠି ମୋତେ ଏଇଟା ସମ୍ମାନିତ କରିଥିବାରୁ ମୁଁ ତାଙ୍କଠାରେ କୃତଜ୍ଞ ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି।